ଗୋଟିଏ ଛୋଟ ଗାଁଟିଏ ଥିଲା। ସେ ଗାଁଟି କୌଣସି ସାଧାରଣ ଗାଁ ନଥିଲା, ସେ ଥିଲା ଏକ ରହସ୍ୟମୟୀ ଗାଁ। ସୁନସାନ ରାତି ହୋଇଗଲେ ସେ ଗାଁରେ ଭୟାନକ ଅନ୍ଧାର ଛାଇଯାଉଥିଲା। ସେ ଗାଁର ସବୁ ଲୋକ ରାତି ହେଲେ କେବେ ଘର ବାହାରକୁ ବାହାରୁ ନଥିଲେ। ସବୁ ଲୋକ କହୁଥିଲେ କି ସେ ଗାଁରେ ଏକ ଭୂତଟିଏ ରହୁଛି, ଯିଏକି ରାତି ହେଲା ମାତ୍ରେ ସେ ଗାଁରେ ଚଲାବୁଲା କରୁଛି। ସେ ଗାଁରେ ଗୋଟିଏ ଛୋଟିଆ ଘରେ ଗୋଟେ ଛୋଟ ପିଲାଟିଏ ରହୁଥିଲା, ଯାହାର ନାଁ ଥିଲା ରୋହନ। ରୋହନ କେବେ ହେଲେ ରାତିରେ ଘର ବାହାରକୁ ଦେଖେ ନାହିଁ। ଗୋଟିଏ ଦିନ ସେ ଭାବିଲା, ସେ ଗାଁର ସବୁ ରହସ୍ୟ ସେ ଜାଣିକି ହିଁ ରହିବ। ଦିନକର କଥା, ରୋହନ ରାତି ଅନ୍ଧାରରେ ଯେତେବେଳେ ଦେଖିଲା ସବୁ ଶୋଇପଡ଼ିଛନ୍ତି, ସେତେବେଳେ ସେ କବାଟ ଖୋଲି ତା ଦୁଆର ମୁହଁକୁ ଦେଖିଲା। ତାପରେ ସେ ଗାଁର ରହସ୍ୟ ଜାଣିବା ପାଇଁ ସୁନସାନ ଅନ୍ଧାର ରାତିରେ ସେ ରହସ୍ୟ ଜାଣିବା ପାଇଁ ଗାଁରେ ଏକୁଟିଆ ବୁଲୁଥାଏ। ହଠାତ୍ ସେ ଦେଖିଲା କି ଏକ ଆଲୋକିତ କରୁଥିବା କବାଟଟିଏ ତା ଆଗରେ ଅଛି ଓ ଏହା ଦେଖିଲା ପରେ ରୋହନ ବହୁତ ଡରିଗଲା। କିନ୍ତୁ ସେ ସାହସ ବାନ୍ଧି ସେ କବାଟ ଆଡ଼କୁ ଚାଲିବାକୁ ଲାଗିଲା। ଯେତେବେଳେ ସେ କବାଟ ଆଡ଼କୁ ଧୀରେ ଧୀରେ ଯାଉଥାଏ, ସେତେବେଳେ ତାକୁ କେଉଁଠୁ ଗୋଟେ ଆବାଜ ଆସିବାର ଶୁଭିଲା ଓ ଏହା ଶୁଣି ରୋହନ ଆହୁରି ଡରିଗଲା। କିନ୍ତୁ ରୋହନ ଭୟ ନ କରି ସାହସର ସହିତ ସେ କବାଟ ପାଖକୁ ଗଲା ଓ କବାଟଟିକୁ ଖୋଲିଦେଲା। ଓ ଯେତେବେଳେ ସେ କବାଟଟିକୁ ଖୋଲିଦେଲା, ସେ ଘର ଭିତରକୁ ଗଲା। ସେ ଘରଟି ଏକ ବହୁତ ସୁନ୍ଦର ମ୍ୟାଜିକାଲ ଘର ଭଳି ଦେଖାଯାଉଥିଲା। ଓ ସେ ଘର ଭିତରକୁ ଯାଇ ଦେଖେ ତ ଏକ ଟେବୁଲ ଉପରେ ଏକ ପୁରୁଣା ବହିଟିଏ ଥୁଆ ହୋଇଛି। ଓ ଯେତେବେଳେ ସେ ବହିଟିକୁ ଖୋଲିଦେଲା, ସେ ବହି ଭିତରୁ ଆଲୋକିତ ରଶ୍ମି ବାହାରି ଆସିଲା। ଏହା ଯେତେବେଳେ ବହିଟିକୁ ଦେଖିଲା, ସେ ବହି ଭିତରେ ବହୁତ ସାରା ଖଜାନାର ନକ୍ସା ଥିଲା। ଓ ତା ରୋହନ ସେ ଗାଁର ରହସ୍ୟକୁ ଜାଣିଦେଲା ଓ ତାପରେ ସେ ଘରକୁ ଆସିଲା। ଯେତେବେଳେ ସକାଳ ହେଲା, ସେତେବେଳେ ସେ ସବୁ ଗାଁ ଲୋକଙ୍କୁ ଏକାଠି କଲା ଓ ତାଙ୍କୁ ଏ ବିଷୟରେ ସବୁ କଥା କହିଲା। ଗାଁ ଲୋକ ରୋହନ ଠାରୁ ସବୁ କଥା ଶୁଣି ଆଶ୍ଚର୍ଯ୍ୟ ହୋଇ ରହିଗଲେ ଓ ତାପରେ ଲୋକମାନେ ବୁଝିଗଲେ କି ସବୁ ରହସ୍ୟକୁ ଯଦି ଆମେ ସାହସର ସହିତ ସାମ୍ନା କରିବା, ତାହେଲେ ସେ କେବେ ରହସ୍ୟ ରହିବ ନାହିଁ। ପିଲା, କାହାଣୀରୁ ଆମେ ଏହା ଶିଖିଲୁ କି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବା ଦ୍ୱାରା ଆମେ ସବୁ ଦୂର କରିପାରିବା। ଯଦି କାହାଣୀଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ SD story TV ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୀତି ଶିକ୍ଷା ଗପ ପାଇବା ପାଇଁ। ନମସ୍କାର।